Hi friends, good morning, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ଟିକୁ। ଆଦି ଟିକୁ ବି କରୁଛି। ଟିକୁ, ହାଇ କରିଦେ। ଏଇଠି ରହିଲା ଆଦି। ଆଦି ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। କ'ଣ ହେଲା, ଡ୍ରେସ୍ ପିନ୍ଧିଲୁ ରେ? ପିନ୍ଧୁଛୁ? ଦେ। ସେ ଉଠିକି ବ୍ରସ୍ କରିଦେଲାଣି, ଡ୍ରେସ୍ ପିନ୍ଧୁଛି ଏବେ। ଲାଗୁନି ରେ ମା? ହେଲା ହେଲା। ଆସିଲେ ଗାଧେଇବ ଗୋଟେରେ। ଏ ଟିକୁକୁ ବି କାଲି ରାତିରୁ ପୁରା ଜ୍ୱର ହେଉଛି। ସେ ଉଠିଲାଣି, ତାକୁ ବ୍ରସ୍ କରେଇକି କ'ଣ ଖୁଆଇବି, ମେଡ଼ିସିନ ଦେବି। ବ୍ରସ୍। ଆଉ ଟିକେ ସୁନା ପିଲା ନାଇଁ। ନୂଆ ପେଷ୍ଟ ଆମେ ଖାଉଛି। ଆଉ ଆଜି ପାଇଁ ଘଷିନି ନୂଆ ପେଷ୍ଟ ନାଇଁ। ମିଠା ଲାଗୁଛି ନା? ଆଉ ଟିକେ ସବୁ ଜାଗା ପାଇବନି। ଏ ଦେଖ ଦେଖ, ଏବେ କରି ଯିବ। ଆଉ ଟିକେ ଦେଖ ଏମିତି। ଆଉ ଦିଅ। ଚାଲ, ଟିକେ ଚାଲ। ଆଦି ପାଇଁ ଟିଫିନ୍ ବନେଇଦେଲି, ତା ଟିଫିନ୍ ବକ୍ସ ସୁଜି ହାଲୁଆ ବନେଇଦେଲି। ୱାଟର ବୋଟଲ ଆଣେ ଆଦି। ସେ ପୁରା ରେଡ଼ି ହେଉଛି। ସିଏ ଏବେ ସକ୍ସ ପିନ୍ଧୁଛି ନିଜେ। ଟିଫିନ୍ ରଖିଛି, ଖାଇବୁ ହେଲା। ଆଜି ମ୍ୟାଥ୍ ପରା ଏକ୍ଜାମ୍, ଆଉ ହିନ୍ଦୀ ରିଭିଜନ୍ ହେବ ନା? ହିନ୍ଦୀ ଦେଇଦେଇଛି ବୁକ୍। ସେ ତାର ସକ୍ସ ପିନ୍ଧୁଛି, ମୁଁ ତା ବୁଟ୍ ଆଣିଦେଉଛି। ସେ ଗଲା, ସ୍କୁଲ ଗଲା। ତଳେ ଯେହେତୁ ମଟର ଲାଗୁଛି, ସେଥିପାଇଁ ସାଉଣ୍ଡ ଆସୁଥିବ ଆପଣମାନଙ୍କୁ। ବାଇ କରିଦେ ଆଦି ଭାଇ, ବାଇ କରିଦେ ତୁ। ଆଦି ଭାଇ, ବାଇ କରେ। ଆଦି, ବାଏ। ରହ। ହଉ, ବେବି ଖୁଆଇ ଦେଉଛି। ତାକୁ ବି ଟିକେ ମୁଁ ସୁଜିର ହାଲୁଆ ଟିକେ ଖୁଆଇ ଦେଉଛି। ଏଇଟା ଆଦିର ଟିଫିନଟା। ସେ କହିଲା, ମୁଁ ଆଜି ଟିଫିନରେ ହିଁ ଖାଇବି। ଖାଇ, ଜଲ୍ଦି ଜଲ୍ଦି ଖାଇଦେ। ଆଦି ଭାଇ ସ୍କୁଲ ପଳେଇଲା ନାଇଁ? ଜଲ୍ଦି ଖାଇଦେ। ଆମ ପିଲା ଖାଇଦେଲେ ମେଡ଼ିସିନ ଖାଇଦେବ ହେଇଛି ନା। ଖାଇଦେଲେ କ'ଣ ହବ ଯେ? କ'ଣ ହବ ଖାଇଲେ? ଷ୍ଟ୍ରଙ୍ଗ ବୟ। କେମିତି କେମିତି ବଳ ଆସିବ ଦେଖେଇଦେଲୁ ଟିକେ। ଜଲ୍ଦି ଜଲ୍ଦି ଖାଇଦିଅ। କାଲି ରାତିରେ ଜ୍ୱର ପଳେଇ ଆସିଲା। ଖାଲି ତିନି ଥର ସେ ବାନ୍ତି କରିଛି। ବିଲକୁଲ କିଛି ବି ରାତି ଯାକ ଖାଇନି। ଯାହା ଦେଲି ବାନ୍ତି। ଫାଷ୍ଟ ଭାତ ଖୁଆଇଲି, ସବୁଗୁଡ଼ା ବାନ୍ତି କରିଦେଲା। ତାପରେ ମେଡ଼ିସିନଟା ଦେଲି ଭାତ ଖାଇସାରିଲା ପରେ, ସେ ମେଡ଼ିସିନ ବି କାଢ଼ିଦେଲା। ଯାହା ପାଣି ବି ପିଇଲା, କାଢ଼ିଦେଲା। ତାପରେ ରୁଟି, ଲାଷ୍ଟକୁ ରୁଟି ଫାଳେ ଖୁଆଇଲି, ସେ ରୁଟି ଫାଳେ ବି କାଢ଼ିଦେଲା। ଖାଲି ପେଟରେ ମେଡ଼ିସିନ ଖାଇକି ଶୋଇଲା। ଇଆଡ଼େ ଜ୍ୱର ବି ଆସିଲାଣି, ଇଆଡ଼େ ବାନ୍ତି, କିଛି ରାତିରେ ଖାଇନି, ସେମିତି ଶୋଇଲା। ଏବେ ବି ଦେହ ଟିକେ ଟିକେ ଉଷୁମ ଲାଗୁଛି, ତ ତାକୁ ଏଇଟା ଖୁଆଇଦେବି। ଖୁଆଇଦେଲା ପରେ ତାକୁ ମେଡ଼ିସିନଟା ଦେବି, ପାରାସିଟାମଲଟା ଦେବି। ଯଦି ନ ଛାଡ଼ିଲା, ଇଭିନିଂରେ ଦେଖିବା କ'ଣ ଆଣ୍ଟିବାୟୋଟିକ୍ କ'ଣ ଆଣିବି। ଆଉ ଔଷଧ ଖାଇଲେ ଭଲ ନା। ଔଷଧ କ'ଣ କି ପିତା ଲାଗୁଛି? ଔଷଧ କ'ଣ ତମକୁ? ମିଠା ଔଷଧ, ମେଡ଼ିସିନ ମିଠା ନା ବାବା, ଔଷଧ ମିଠା। କାଲି ରାତିରେ ଖାଇଲେ ପିତା ଲାଗିଲା କି? ତ ଖାଇଦିଅ। ଶୁଣ, ତମେ ଗୁଡ୍ ବୟ ନା, ଖାଇଦେଲେ ଏମିତି ବଳ ଆସିବ, ଏମିତି ଢିସୁମ ଢିସୁମ କରିବ। କେମିତି କରିବ ଢିସୁମ ଢିସୁମ? କହିଦିଅ, କହିଦିଅ, କେମିତି କରିବ? ସାଙ୍ଗମାନେ, ମୁଁ ତାକୁ ଖୁଆଇ ଦିଏ, ଖୁଆଇକି ମେଡ଼ିସିନ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ପୁରା ଗାଧୁଆ ପାଧୁଆ ସରିଲା, ପୁରା ଠାକୁର ପୂଜା ବି ସରିଲା। ହଜବେଣ୍ଡ ଅଫିସ୍ ପଳେଇଲେ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି କିଚେନ୍କୁ। ଅଲରେଡ଼ି ଭାତ ଡାଲି କରିଦେଇଥିଲି, ତ ଡାଲି ସିଝି ଯାଇଥିଲା। ଡାଲିର ଛୁଙ୍କ ଲଗେଇବି ଏବେ। ଗୋଟେ ସାଇଡ଼୍ରେ କଟିକି ଆଳୁ ତରକାରୀ କରିବି, ତ କଟିକି ପୋଟଳ ଗୁଡ଼ାକୁ ଟିକେ ତେଲରେ ଫ୍ରାଏ କରିଦେଉଛି। ଆକ୍ଚୁଆଲି ଡାଲିରେ ମୁଁ ଛୁଙ୍କ ଲଗାଇଲା ବେଳେ ଟିକେ ଭୃଷୁଙ୍ଗା ପତ୍ର ପକାଏ, କାହିଁକିନା ମୋତେ ଭୃଷୁଙ୍ଗା ପତ୍ର ଫ୍ଲେଭର୍ ଟିକେ ଭଲ ଲାଗେ। ତ ସେପଟେ କଟିକି ଆଳୁ ତରକାରୀ ବସିଛି, ଆଉ ଡାଲିରେ ମୁଁ ଆଳୁ ପକାଇ ଦେଇଥିଲି, ତ ଆଳୁ ବି ସିଝିଯାଇଛି। ସାନକୁ ଭାତ ଡାଲି ଆଳୁ ସିଝା ଖୁଆଇଦେବି। ତାକୁ ବି ଦେହ ଭଲ ନାହିଁ, ତ ତାକୁ ଗାଧେଇବିନି, ତାକୁ ପୋଛାପୋଛି କରିଦେବି। କାମ ସବୁ ସରିଲେ ଯିବି ବଡ଼କୁ ଆଣିବାକୁ, କାହିଁକିନା ଆଣିବା ଡ୍ୟୁଟିଟା ମୋର, ଯେହେତୁ ହଜବେଣ୍ଡ ସକାଳେ ଛାଡ଼ି ଦିଅନ୍ତି। ତ ହଜବେଣ୍ଡ ବେଳକୁ 2ଟା ହେଇଯାଏ, ତ ମୁଁ ଯାଇକି ନେଇକି ପଳେଇ ଆସେ। ଏଇଠି ଡାଲି ହେଇଗଲା, ଆଉ ସିମ୍ପଲ୍ ଭେଣ୍ଡି ଆଳୁର ଗୋଟେ ଭଜା କରିଦିଏ, କାହିଁକିନା ଭେଣ୍ଡି ଯାଇଥିଲା ଖରାପ ହେଇଯିବ, ତ ଭେଣ୍ଡି କାଟି ଦେଇଛି। ବାହାରେ ଯେହେତୁ କିଛି ଖରା ନାହିଁ, ତଥାପି ମୋ ଫେସ୍ରେ କେତେ ଝାଳ ବୋଲି ମୁଁ ଆପଣମାନଙ୍କୁ କହୁଥିଲି ସେଇଆ କଥା। ଆଉ ରୋଷେଇ ସବୁ ସରିବ, କଟିକି ଆଳୁ ତରକାରୀ ବି ବନେଇଦେବି। ଭାତ ଡାଲି, କଟିକି ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା ସରିଲା ପରେ ପୁଅକୁ ଆଣିବି ଯାଇକିରି। ସବୁ କାମ ସରିଲା, ଟାଇମ୍ ଆସି 1 ହେଲାଣି। ଆକୁ ବି ପୁରା ଫ୍ରେଶ୍ କରିକି ଆକୁ ଖୁଆଇ ଦେଲିଣି। ଏବେ ଯିବି ବଡ଼ ପୁଅକୁ ଆଣିବାକୁ। ତାକୁ ଗୋଟେ ଛଡ଼ା ହେଉଛି ନା, ସବୁ ରୋଷେଇ ବି ସରିଲା। ତାକୁ ନେଇକି ଆସିଲେ ସିଏ ଗାଧେଇବ। ତାପରେ ଦେଖନ୍ତୁ, ଆଜି ପୁରା ବେଡ଼୍ ସବୁ ପୁରା ସଫା ହେଇକି ଅଛି, ଘର ବି ପୁରା ସଫା କରିଦେଇଛି, କ୍ଲିନ୍ କରିଦେଇଛି। ଆଉ ଟିକୁ, ଚାଲି ଚାଲି ପଳେଇବା ଆଜି? ଚାଲି ଚାଲି ଯିବା କହିଲେ ସେ ମନା କରୁଛି, କହୁଛି ସ୍କୁଟିରେ ହିଁ ଯିବା। ତ ସାଙ୍ଗମାନେ, ମୁଁ ଯାଉଛି, ପୁଅକୁ ନେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଆଉ ଖରାବେଳେ ଖିଆପିଆ ସବୁ ସରିଥିଲା, ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ଏମାନେ ଦୁଇ ଜଣ ଶୋଇଥିଲେ, ମୁଁ ଆଉ ଶୋଇଲିନି ବି। ମୁଁ ଟିକେ ବୋଉଙ୍କ ସହ କଥା ହେଲି, ଆଉ ଏପଟ ସେପଟ ହେଇକି ଟାଇମ୍ ହେଲା, ତ ଘର କାମ ସବୁ ସରିଥିଲା। ତ ଏବେ ଆସିଲି, ଟିକେ ଫ୍ରି ଅଛି, ତ କଥା ହେଇକି ଭାବିଲି ବସିଛି। ରୋଷେଇ ବି କରିବି ଆଉ ଟିକେ ପରେ। ଏଇଠି ରହିଲା ଟିକୁ, ତାକୁ ଏବେ ମୁଁ କ୍ଷୀର ପିଆଉଥିଲି। ଇରେ ମାନେ ସେ ଉଠିକି କିଛି ଖାଇନଥିଲା, କ୍ଷୀର ଦେଇଥିଲି ପିଇ ନଥିଲା, ତ ତାକୁ ଏବେ କ୍ଷୀର ମୁଁ ପିଆଉଛି। ଏଠି ବସିକି ଲେଖୁଛି। କ'ଣ କରୁଛୁ ଆଜି ତୁ? ବି ବି କରିଦେ ଟିକେ, କରିଦେ ଟିକେ ବି। ହୁଁ, ଗାରଟେ ପକା। ତୁ ଗାର ପକଉନୁ। ହୁଁ, ତାପରେ ନା, ଭୁଲ ହେଲା, ଏଇଟା ତ ଏ ହେଲା। ସେ ଏ ପୁରା କରିଦେଇଛି, ବି କରିପାରୁନି। ହଜବେଣ୍ଡ ବି ଅଫିସରୁ ପଳେଇ ଆସିଛନ୍ତି, ଆଉ କାହା ସାଙ୍ଗେ ଗୋଟେ ଫୋନ୍ରେ କଥା ହେଉଛନ୍ତି। ରୁଟି ଅଟା ଦଳିବି, ରୁଟି କରି, ଭାତ କରି, ଡାଲି ଅଛି, ଆଉ ସକାଳ ତରକାରୀ ବି ଅଛି, କଟିଆଳୁ ତରକାରୀ। ଆଉ ଟିକେ ପରେ କରିବି ରୋଷେଇ। ଆଉ ଟିକୁ, କ'ଣ ଲେଖୁଛୁ ତୁ? ଲେଖେ, ଜଲ୍ଦି ଜଲ୍ଦି ଲେଖେ। ସିଏ ପୁରା ଏଇଟା ପୁରା ପରଫେକ୍ଟ କରିଦେଉଛି, ବିଟା ଏବେ ଶିଖୁଛି। ସାଙ୍ଗମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିକି ଯିବେ। ପ୍ଲିଜ୍ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଆଉ
ନାଇଁ, ତମେ କ'ଣ ଖାଇବ?
ତ ଯୋଉଟା ଇଚ୍ଛା ତୁ ଖା। ମୋ ପାଇଁ ଯାହା ଆଣୁ ତାହା ଖାଇ ମୁଁ।
ଆଉ ପକୋଡ଼ି ଖାଇବ? ପକୋଡ଼ି କୁରୁକୁରି।
ହୁଁ।
ପକୋଡ଼ି କୁରୁକୁରି ଖାଇବ?
କ'ଣ ପକନ କୁରୁକୁରି? ଡାଡି ଡାକୁନୁ।
ପାପା, ମାମା, ପକୋଡ଼ି କୁରୁକୁରି ଖାଇବ।
ସାଙ୍ଗମାନେ, ଡିନର୍ ସରିଲା, ଟାଇମ୍ ଆସିଗଲାଣି 11ଟା। ମୋ କିଚେନ୍ ବି ପୁରା କ୍ଲିନ୍ କରିଦେଇଛି, ଦେଖନ୍ତୁ, ବାସନ ସବୁ ମାଜି ଦେଇଛି, କିଚେନ୍ ପୁରା କ୍ଲିନ୍। ଏଇଠି ମୁଁ ବିରି ବତୁରେଇଥିଲି, ତ ବିରି ବାଟିକି ରଖିଦେଇଛି, କାଲି ସକାଳୁ ମୁଁ ଇଡ଼ଲି କରି। ଆଉ ମୁଁ ବି ଡ୍ରେସ୍ ଚେଞ୍ଜ କରିକିରି ପୁରା ଫ୍ରେଶ୍ ହେଇଯାଇଛି।
କିଏ ବି ଶୋଇନାହାନ୍ତି, ସବୁ ରୁମ୍ରେ ଅଛନ୍ତି, ମୋବାଇଲ ଦେଖୁଛନ୍ତି ଦୁଇଟା ଯାହା ତାଙ୍କ ବାପା ସହିତ। ମୋର କାମ ସବୁ ସରିଲା। ଆଉ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିକି ଯିବେ। ଆଉ ମୋ ଭିଡ଼ିଓରେ ଯଦି କିଛି ବି ଭୁଲ ରହିଯାଉଛି, ତ ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। କହିଲେ ନା ମୁଁ ଜାଣିପାରି ମୋର କିଛି ଭୁଲ ରହୁଛି, ତ ମୁଁ ସୁଧାରିବାକୁ ଚେଷ୍ଟା କରି ସାଙ୍ଗମାନେ। ଆଉ ରାତି ତ 11ଟା ହେଲାଣି, ଯିବୁ ଶୋଇବୁ, ସବୁ କାମ ସରିଲା। ହଉ ସାଙ୍ଗମାନେ, ରହିଲି, ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, bye bye, take care, good night all of you.